ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଦୀପ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଭିଡ଼ିଓରେ। ତ ଆଜିର ଏହି ଭିଡ଼ିଓରେ ଆମର କାଳିଆ ଯୋଜନାକୁ ନେଇ ଏକ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ଯାହାକି ଆସିଯାଇଛି, ସେ ବିଷୟରେ ଏହି ଭିଡ଼ିଓରେ ଆଲୋଚନା କରିବା, ଯାହାଦ୍ୱାରା କି ଆପଣମାନେ କାଳିଆ ଯୋଜନାର ପରବର୍ତ୍ତୀ କିସ୍ତି ପାଇବା ସହିତ ଯେଉଁମାନଙ୍କର ନୂଆ କରି ଆବେଦନ ହୋଇଥିଲା, ତାଙ୍କର ମଧ୍ୟ କ'ଣ କ'ଣ ସବୁ ନୂଆ କରି ଆସିଛି ଏହି ଯୋଜନାରେ, ଆସନ୍ତୁ ସେ ବିଷୟରେ ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିବା। ତା ପୂର୍ବରୁ ଚ୍ୟାନେଲକୁ ପ୍ରଥମ ଥର ଭିଜିଟ୍ କରୁଥିଲେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଆଗକୁ ଆମ ଚ୍ୟାନେଲ ମାଧ୍ୟମରେ ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ତ ଆପଣମାନେ ଜାଣିଥିବେ, ଯାହାକି କାଳିଆ ଯୋଜନା, ତ ରାଜ୍ୟ ସରକାରଙ୍କ ତରଫରୁ ପ୍ରତ୍ୟେକ ବର୍ଷ କାଳିଆ ଯୋଜନାରେ 4000 ଟଙ୍କା ଯାହାକି ପ୍ରଦାନ କରାଯାଇଥାଏ। ତ ଏହି କାଳିଆ ଯୋଜନା ପାଇଁ ଯାହାକି ଅନଲାଇନ୍ ଆବେଦନର ସମୟ 31 ଡିସେମ୍ବର ପର୍ଯ୍ୟନ୍ତ ଥିଲା। ତ 31 ଡିସେମ୍ବର ପରଠାରୁ ପୁଣି ଥରେ ଯେଉଁ ଆପଣ ଯଦି କାଳିଆ ଯୋଜନାର ଅନଲାଇନ୍ ସାଇଟ୍କୁ ଯିବେ, ତ ଏଠାରେ ଯେଉଁ ଅନଲାଇନ୍ ଗ୍ରିଭେନ୍ସ ଫର୍ମ କଥା ଯଦି ଆମେ ଦେଖିବା, ଏଠାରେ ଚୁଜ୍ କଲା ପରେ ଦେଖନ୍ତୁ, ଆପଣଙ୍କର ଏଠାରେ ଯେଉଁ ଡିଟେଲ୍ସ ଆସିବ, ଯାହାକି କାଳିଆ ଯୋଜନାର ବର୍ତ୍ତମାନ ନୂଆ କରି ଆବେଦନ କିମ୍ବା କୌଣସି ପ୍ରକାର ସଂଶୋଧନ ସ୍ଥଗିତ କରାଯାଇଛି। ତ ଦେଖନ୍ତୁ, ଯେଉଁମାନେ ଅନଲାଇନ୍ ଆବେଦନ କରିଥିଲେ ତାଙ୍କର କ'ଣ ବର୍ତ୍ତମାନର ଅପଡ଼େଟ୍ ରହିଛି, ଆସନ୍ତୁ ଜାଣିବା। ତ ପ୍ରଥମେ ରହିଲା କାଳିଆ ଯୋଜନା। ତ କାଳିଆ ଯୋଜନାର ଯାହାକି ଅନଲାଇନ୍ ଆବେଦନ ଆପଣମାନେ ଯଦି କରିଥିଲେ, ତ ଏଇ ଅନଲାଇନ୍ ଆବେଦନ କରିଥିଲେ ଆପଣମାନେ ସର୍ବପ୍ରଥମେ ତ କାଳିଆ ଯୋଜନାର ଯାହାକି ଅଫିସିଆଲ ୱେବସାଇଟ୍, ଯେକୌଣସି ବ୍ରାଉଜରରେ ଆପଣ ସର୍ଚ୍ଚ କରିବେ କାଳିଆ ଯୋଜନା। ତ ତାପରେ ଦେଖନ୍ତୁ, ଏଠାରେ ଗୋଟେ ପ୍ରଥମ ଅପସନ୍ ରହିବ ନୋ your application status. ତ ଯଦି ଆପଣ ଅନଲାଇନ୍ ଆବେଦନ କରିଛନ୍ତି, ତ ଆପଣଙ୍କର ଆପ୍ଲିକେସନ୍ ଷ୍ଟାଟସ୍ ଆପଣ କେମିତି ଚେକ୍ କରିବେ ନା, ଦେଖନ୍ତୁ, ପ୍ରଥମେ ଏଠି ଆଧାର ନମ୍ବର ରହିଛି, ଯାହା ଆପଣ ଏଠାରେ ଯେଉଁ ନମ୍ବର ଆପ୍ଲାଏ କରିଥିଲେ ସେ ଆଧାର ନମ୍ବର ଏଠାରେ ଆପଣଙ୍କୁ ଚୁଜ୍ କରିବା ପାଇଁ ପଡ଼ିବ। ତ ଆଧାର ନମ୍ବର ଦେଇସାରିଲା ପରେ ଦେଖନ୍ତୁ, ଆପଣଙ୍କ ପାଖରେ ଆପଣଙ୍କ ଡିଟେଲ୍ସ ଏଠାରେ ଶୋ କରିବ, ଡିଟେଲ୍ସ, ଆପଣଙ୍କର ନାମ ଏବଂ ଦେଖନ୍ତୁ, ଏଇଠି ଗୁରୁତ୍ୱପୂର୍ଣ୍ଣ ଯାହାକି ଅପଡ଼େଟ୍ ରହିଛି, ଟୋକନ୍ ନମ୍ବର ଆପଣ ପାଇସାରିଲା ପରେ ଅନଲାଇନ୍ ଫିଲିଂ। ଦେଖନ୍ତୁ, 16 ତାରିଖରେ ଯାହାକି ଅନଲାଇନ୍ ଆପଣଙ୍କର ଆବେଦନ କରିଥିଲା, ମୁଁ ଯାହାଙ୍କର ଦେଖାଇଛି। ତ ଏଠି ଦେଖନ୍ତୁ, ତାପରେ ଭିଏଡବ୍ଲ୍ୟୁଙ୍କ ଦ୍ୱାରା 9 ତାରିଖରେ ଏପ୍ରୁଭ୍, ଯାହାକି ସମ୍ପୂର୍ଣ୍ଣ ଏପ୍ରୁଭ୍, ଆପଣଙ୍କର କଲେକ୍ଟର ଯାହା ଯାହା ସବୁ ଏପ୍ରୁଭ୍ ହେବା କଥା ଅଲରେଡ଼ି ଏପ୍ରୁଭ୍ ହୋଇଯାଇଛି। ତ ଏପ୍ରୁଭ୍ ହେଇସାରିଲା ପରେ ଯାହାକି final verification is in process, ଅର୍ଥାତ୍ ଯେଉଁ ଗ୍ରିଭେନ୍ସ ଆପଣ ଦେଇଥିଲେ ତାଙ୍କର ଫାଇନାଲ୍ ଭେରିଫିକେସନ୍ ଯାହାକି ପେଣ୍ଡିଂ ରହିଛି। ତ ଯେତେବେଳେ ଆପଣଙ୍କର ଫାଇନାଲ୍ ଭେରିଫିକେସନ୍ ଯାହାକି କମ୍ପ୍ଲିଟ୍ ହେଇଯିବ ବା ଅଲରେଡ଼ି କହିବାକୁ ଗଲେ ଏଇଟା କମ୍ପ୍ଲିଟ୍ ହେଇଯାଇଛି, ତ ପରବର୍ତ୍ତୀ ସମୟରେ ଆପଣ ଏହିଭଳି ଯାହାକି ଆପଣଙ୍କର ପରବର୍ତ୍ତୀ କିସ୍ତି ମାନେ ପାଇପାରିବେ। ତ କାଳିଆ ଯୋଜନାକୁ ନେଇ ଯାହାକି ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ରହିଛି, ରାଜ୍ୟ ସରକାରଙ୍କ ତରଫରୁ ବର୍ତ୍ତମାନ କାଳିଆ ଯୋଜନାରେ ବହୁତ ସାରା ଯାହାକି 4000 ଟଙ୍କା ପ୍ରଦାନ କରାଯିବ। ତ ଏହି ଟଙ୍କା ଖୁବ୍ ଜଲ୍ଦି ଆପଣମାନଙ୍କ ଆକାଉଣ୍ଟରେ ପଡ଼ିବ। ତ ଯଦି ଆପଣମାନେ ଏପର୍ଯ୍ୟନ୍ତ eKYC complete କରିନାହାନ୍ତି, ତ eKYC ଜଲ୍ଦି କମ୍ପ୍ଲିଟ୍ କରନ୍ତୁ ଏବଂ eKYC complete କଲା ପରେ ଆପଣ ଏହି ଯୋଜନାର ପରବର୍ତ୍ତୀ କିସ୍ତି ଆପଣମାନଙ୍କର ବ୍ୟାଙ୍କ ଆକାଉଣ୍ଟରେ ପାଇପାରିବେ। ତ ଏହା ଥିଲା କାଳିଆ ଯୋଜନାକୁ ନେଇ ଛୋଟ ଅପଡ଼େଟ୍। ଯଦି ଆପଣମାନେ ଅନଲାଇନ୍ ଆବେଦନ କରିଛନ୍ତି, ତ ଆପଣମାନେ ଆପଣମାନଙ୍କର ଏଲିଜିବଲ୍ କ୍ରାଇଟେରିଆ ବା ଆପଣଙ୍କର ଆପ୍ଲିକେସନ୍ ଷ୍ଟାଟସ୍ ଚେକ୍ କରିପାରିବେ, ଯାହାଫଳରେ ଆପଣ ଜାଣିପାରିବେ ପରବର୍ତ୍ତୀ ସମୟରେ ଆପଣଙ୍କୁ ଟଙ୍କା ମିଳିବ କି ନାହିଁ। ଧନ୍ୟବାଦ।